ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜଲବ ଗାଁର ଦିବ୍ୟାଙ୍ଗ ଲେଖାରାମ ଭୋଇ ଓଏସ୍ରେ ପାଇଛନ୍ତି 105 ର୍ୟାଙ୍କ। ଲେଖାରାମ 8 ବର୍ଷର ହୋଇଥିବା ବେଳେ ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଥିଲା। ହେଲେ ସେ ପିଲାବେଳୁ ହିଁ ଭଲ ପାଠ ପଢ଼ୁଥିଲେ। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଏହି ସମୟରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବାକୁ ତାଙ୍କର ଆଗ୍ରହ ହୋଇଥିଲା। ଦୃଢ଼ ଇଚ୍ଛା ବଳରେ ସେ ନାନା ଅସୁବିଧା ସତ୍ତ୍ୱେ ଓଏସ୍ ପାଇଛନ୍ତି। ପୁରା ଗାଁ ଲେଖାରାମଙ୍କ ସଫଳତାରେ ବେଶ୍ ଖୁସି।
ସଂଘର୍ଷମୟ ଜୀବନ ଥିଲା। ଗରିବ ପରିବାରର ଗୋଟେ ପିଲା, ଯିଏକି ସୁଦୂର ବଲାଙ୍ଗୀରରୁ ଭୁବନେଶ୍ୱରରେ ପଢ଼ବାରଟା ସେ ସମୟ ଲାଗି ବହୁତ କାଠିକର ପାଠ ଥିଲା। ତଥାପି ଘରର ସମସ୍ତଙ୍କର ସହଯୋଗ ଏବଂ ମୋ ନିଜର ଇଚ୍ଛା ଶକ୍ତି ବଳରେ ମୁଇଁ ନିଜେ ଆଜି ଏହି ପର୍ଯ୍ୟନ୍ତରେ ପହଞ୍ଚି ପାରିଛେଁ ଏବଂ ଡେଭଲପମେଣ୍ଟ ଫିଲ୍ଡରେ ବି କିଛି କାମ କରିଛେଁ, ଛୋଟିଆ ଛୋଟିଆ ସଂଗଠନ ମାନେ କରି କରି। ତେଣୁ ଗ୍ୟାପ୍ଟା କେନ୍ନ ଅଛେ, ଯେନ୍ଥିର୍ଲାଗି ଠିକ୍ ଲୋକଙ୍କ ପାଖେ ଅଧିକାର ବା ଡେଭଲପମେଣ୍ଟ ନାଇଁ ହେଇପାରବା, ସେ ଗ୍ୟାପ୍କେ ମୁଇଁ ଚିହ୍ନି ପାରିଛେଁ। ତେଣୁ ତାର୍ ଗ୍ୟାପ୍ର ସର୍ଟ ଆଉଟ୍ କରି କରି ପ୍ରପର୍ ୱେରେ ଚ୍ୟାନେଲାଇଜ୍ କର୍ମି, ଯାର୍ ଦ୍ୱାରା ଲୋକଙ୍କର ପ୍ରପର୍ ବିକାଶ ହେଇପାରବା।